ଦୋକାନର ଭଡା ଛାଡ଼ କରିବା ସହ ପୁରୁଣା ଦୋକାନ ମରାମତି ସମସ୍ୟା ଦାବିରେ ରାଉରକେଲାର ଶତାଧିକ ଦୋକାନୀ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ଅଫିସ ଘେରିଥିଲେ। Rourkela Development Authority Shop Owners Association ବିଭିନ୍ନ ଆରଡିଏ ମାର୍କେଟର ଶହ ଶହ ଦୋକାନୀ ଆରଡିଏ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୋକାନୀଙ୍କ ସମସ୍ୟା ନେଇ ଦାବି ପୂରଣ କରାନଗଲେ 4 ମାସର ଭଡ଼ା ନ ଦେବାକୁ ଚେତାବନୀ ଦେଇଛନ୍ତି ଦୋକାନୀ ସଂଘ। କୋଭିଡ ସମୟରେ ସରକାରଙ୍କ ଲକଡାଉନ ଚାଲିଥିବା ବେଳେ 4 ମାସ ଦୋକାନ ବନ୍ଦ ରହିବା ସହ କେହି ଭଡ଼ା ଦେବାକୁ ଘରୁ ବାହାରି ପାରିନଥିଲେ। ତେବେ ଏହି 4 ମାସର ଭଡ଼ା ଛାଡ଼ କରିବାକୁ ଦାବି କରାଯାଉଛି। ତେବେ କରୋନା ମହାମାରୀ ସମୟରେ 2020-21ରେ କୋଭିଡ ପାଇଁ ସରକାରଙ୍କ ଲକଡାଉନ ଚାଲିଥିବା ବେଳେ ଦୋକାନଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏହା ସତ୍ତ୍ୱେ ବି ଆରଡିଏ ଦୋକାନୀମାନଙ୍କଠାରୁ ଦୋକାନ ଭଡ଼ା ସହ ସୁଧ ମଧ୍ୟ ଆଦାୟ କରୁଛନ୍ତି। ତେବେ ଏ ବାବଦରେ ବିଧାୟକ ଶାରଦା ପ୍ରସାଦ ନାୟକ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଖରେ ଭଡ଼ା ଛାଡ଼ କରିବାକୁ ସୁପାରିଶ କରାଯାଇଥିଲା। ତେବେ ଏ ସମ୍ପର୍କରେ ବିଧାୟକ ଶାରଦା ପ୍ରସାଦ ନାୟକ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ରାଜସ୍ୱ ପରିଷଦ ସମ୍ବଲପୁରଙ୍କୁ ଭଡ଼ା ଛାଡ଼ କରିବାକୁ ସୁପାରିଶ କରାଯାଇଥିଲା। ଏହା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଭଡ଼ା ଛାଡ଼ କରାଗଲା ନାହିଁ। ତେବେ ସଂଘର କିଛି କର୍ମକର୍ତ୍ତା ଆରଡିଏ ସଚିବ ତଥା ଅତିରିକ୍ତ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ସାକ୍ଷାତ କରି ଭଡ଼ା ଛାଡ଼ କରିବାକୁ ଅନୁରୋଧ କରିଥିଲେ, ଯାହାକୁ ନେଇ ଶ୍ରୀ ପରିଡ଼ା ଓ ବ୍ୟବସାୟୀ ସଂଘ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଫଳରେ ବ୍ୟବସାୟୀମାନଙ୍କୁ ସଚିବ ବାହାରି ଯିବା ପାଇଁ କହିଥିଲେ। ଅନ୍ୟପଟେ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ କାର୍ଯ୍ୟାଳୟରେ ରହିଛି ମୋ ସରକାରର ଫଳକ। ତେବେ ସରକାରଙ୍କର ଏଭଳି ଏକ ଫଳକ କେବଳ ଲେଖାରେ ରହିଯାଇଥିବା ନେଇ ଯୁକ୍ତି ବାଢ଼ିଛନ୍ତି ଦୋକାନୀ ସଂଘ।
ଆମର ଆସୋସିଏସନ୍ ତରଫରୁ ଗୋଟେ ଦାବି ରହିଆସିଛି ଗଲା ବର୍ଷରୁ କି ଆମକୁ ଯେଉଁ କୋଭିଡ଼ ପେଣ୍ଡାମିକ୍ ଟାଇମ୍ରେ ଯେଉଁ 4 ମାସର ଭଡ଼ା ଛାଡ଼ କରିବା ପାଇଁ ଆମେ ବାରମ୍ବାର ମନ୍ତ୍ରୀ, MLA ଏବଂ RDA କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଆମେ ଦାବି ଦେଇ ଆସିଥିଲୁ। ଆମର କୌଣସି କଥାକୁ ସେମାନେ କର୍ଣ୍ଣପାତ କଲେ ନାହିଁ। ଆମକୁ ମନ୍ତ୍ରୀ ମଧ୍ୟ ଆଦେଶ ଦେଇଥିଲେ କି ୟାଙ୍କର ବିଚାର କରାଯାଉ, କିନ୍ତୁ ସେମାନେ କୌଣସି କାମ ଆମ କଥା ବୁଝିଲେ ନାହିଁ।
ଏମାନେ ହେଲେ ପୁରୁଣା ମୂଷା। ଇଏ ସବୁ ଆଜ୍ଞା ବତାଉଛନ୍ତି କେଉଁଠି ଦୋକାନ ବିକ୍ରି ହେବ, କ'ଣ ହେବ, ଲିଆସନିଂ କରୁଛନ୍ତି, ଘର କେଉଁଠି ବିକ୍ରି ହେବ। ଏବେ ତାଙ୍କ ପକେଟରୁ ଆଜ୍ଞା ଖୋଜିବେ, କାଗଜ ବାହାରିବ ସବୁ, କେଉଁ ପାଞ୍ଚ ପାଞ୍ଚଟା 10 10ଟା ଘର ନମ୍ବର। ତ ଇଏ ଲିଆସନିଂ କରୁଛନ୍ତି, ପ୍ଲସ୍ ଏଠୁ ବଦଳି ହେଲେ ସାଙ୍ଗେ ସାଙ୍ଗେ ଛାଟି ପିଟି ହେଇକି ଏଇଠିକି ଆସୁଛନ୍ତି। ଆଜ୍ଞା, ଆମକୁ ଏଇଠି RDAରେ ରଖାଯାଉ। ତ ଆମେ ବି ଗତ 2 ବର୍ଷ ତଳେ ମ୍ୟାଡ଼ାମ୍ ଆସିଥିଲେ, ଆମେ ତାଙ୍କୁ ଗୋଟେ ଦାବି ଜଣାଇଥିଲୁ, କିନ୍ତୁ ପୁନର୍ବାର ସେଇ ଜିନିଷ ହେଉଛି। ଏସବୁ ଜିନିଷକୁ ଯଦି ବନ୍ଦ କରାନଯିବ, ଆଗକୁ RDA shop owner association ତରଫରୁ ବହୁତ ଜୋର ତୀବ୍ରତର ଗଣ ଆନ୍ଦୋଳନ ହେବ। ଏଥିପାଇଁ RDA କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।
ଦାବି ରହିଛି ଯେ ସେ ଆମର 4 ମାସର ଭଡ଼ା ଛାଡ଼ କରନ୍ତୁ ଏବଂ ଆମର ଯେଉଁ ଘରଗୁଡ଼ିକ ଭାଙ୍ଗି, ଦୋକାନ ଘରଗୁଡ଼ିକ ଭାଙ୍ଗିଗଲାଣି, ଦୋକାନ ଗୁଡ଼ିକ ପାଣି ଗଳୁଛି, ତାର ମେଣ୍ଟେନାନ୍ସ ନିହାତି ଦରକାର। ସବୁବେଳେ କହୁଛନ୍ତି ଯେ ସେ ତାକୁ ରିପେୟାରିଂ କରିବେ, କିନ୍ତୁ ରିପେୟାରିଂ କରୁନାହାନ୍ତି। ଏବଂ ଆମର କୌଣସି ମାର୍କେଟରେ ଗୋଟେ ହେଲେ ଶୌଚାଳୟ ନାହିଁ, ଯାହାଫଳରେ କି ଆଜି ଦେଖୁଛନ୍ତି ସବୁ ଜାଗାରେ ଗହଳି ବି ହେଇଗଲାଣି।
ଏହାସହ ଅନେକ ମାର୍କେଟ ଓ ଫକୀରମୋହନ ମାର୍କେଟ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ମରାମତି କରାଯାଉନାହିଁ। ଏହାସହ ବହୁ ବର୍ଷ ହେଲା ମାର୍କେଟଗୁଡ଼ିକର ଅବସ୍ଥା ଏତେ ଖରାପ ରହିଛି ଯେ ଏହାର ମରାମତି ବାବଦରେ କିଛି କାମ କରାଯାଇନାହିଁ, ଯାହାଫଳରେ କି ଦୋକାନୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ବାବଦରେ ବ୍ୟବସାୟୀଙ୍କ ସମସ୍ୟାର ସମାଧାନ କରାନଗଲେ ଆଗକୁ ଆନ୍ଦୋଳନ ତୀବ୍ର ହେବା ନେଇ ଚେତାବନୀ ଦେଇଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।